ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ନିଜର ହଜାର ହଜାର ସମର୍ଥକଙ୍କ ଗ୍ରହଣରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ପିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ, କିଶୋର ପଟେଲ, ସୁର ରାଉତରାୟ, ପ୍ରଦୀପ ମାଝୀଙ୍କ ସମେତ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପ୍ରଣୟ ଉପଜିଲ୍ଲାପାଳଙ୍କ ନିକଟରେ 4ଟି ସେଟ୍ ଦାଖଲ କରିଛନ୍ତି। ଏହା ପୂର୍ବରୁ ମାର୍କେଟ ୟାର୍ଡ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଏଥିସହ ବିଜେପିର ବିଦ୍ରୋହୀ ପ୍ରାର୍ଥୀ ପ୍ରମୋଦ ସତରଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ଏବେ ବିଜେପୁର ଉପନିର୍ବାଚନରେ ହେବ କଡ଼ା ଟକ୍କର।
ଗୋଟେ ଦିନ ଭିତରେ ଆଜି ହଜାର ହଜାର ଲୋକ ଆମର ପ୍ରତ୍ୟେକ ଗାଁରୁ ଆସିଛନ୍ତି। ଆର୍ ମୁଖ୍ୟତଃ ଆମର ଚାଷୀମାନେ ମୋ ସାଙ୍ଗରେ ଅଛନ୍ତି, ତାପରେ ଆମର କଂଗ୍ରେସ ଦଳ ମୋ ସାଙ୍ଗରେ ଅଛି। ଆଉ ଆମେ ମୁଖ୍ୟତଃ ଚାଷୀମାନଙ୍କ ସମସ୍ୟାକୁ ନେଇକରି ଆଗାମୀ ଦିନରେ ନିର୍ବାଚନ। ବିଲକୁଲ ନାହିଁ, କଂଗ୍ରେସ ଭୋଟ କେବେ ବିଭାଜନ ହେଇନି କି ହେବାର ବି ପ୍ରଶ୍ନ ନାହିଁ।
ତିନି ତିନି ଥର ଏଠୁ କଂଗ୍ରେସକୁ ଜିତେଇଛନ୍ତି, ସୁବଳ ସାହୁଙ୍କୁ ଜିତେଇଛନ୍ତି। ସୁବଳ ସାହୁଙ୍କର ଆତ୍ମା ଥିଲା କଂଗ୍ରେସ। ଆଜି ମୃତ୍ୟୁ ପରେ ବି ସୁବଳ ସାହୁଙ୍କର ଆତ୍ମା ଶାନ୍ତି ପାଇବ, କଂଗ୍ରେସ ଏଠୁ ବିଜୟୀ ହେବ। କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସାହୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟୀ ହେବେ।
2018 ମସିହାରେ ଯେଉଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ ସିଧାସଳଖ ଭାବରେ ଏ ଯେଉଁ ଲଢ଼େଇ ହେବ, ଏଥିରେ ଭାରତୀୟ ଜନତା ପାର୍ଟି ହାୱା କରୁଛି, ପ୍ରଚାର କରୁଛି, ତାର ଏଠି ସ୍ଥିତି କିଛି ରହିବ ନାହିଁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭିତରେ ଲଢ଼େଇ ହେବ। କଂଗ୍ରେସର ବିଜୟ ସୁନିଶ୍ଚିତ ଏବଂ ପ୍ରଣୟ ସାହୁକୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଯେଉଁ ପ୍ରାର୍ଥୀ କରିଛନ୍ତି, ଭାବି ବିଚାରିକି ପ୍ରାର୍ଥୀ କରିଛନ୍ତି।
ଜାରି ରହିଛି ମିଶ୍ରଣର ପର୍ବ। ବିଜେପୁର ଉପନିର୍ବାଚନ ତାରିଖ ଯେତେ ନିକଟତର ହେଉଛି, ସେତିକି ବଢୁଛି ଦଳ ବଦଳ। ଆଜି ବିଜେଡିରେ ଯୋଗ ଦେଇଛନ୍ତି ବରପାଲିର 23 ଜଣ ବିଜେପି କର୍ମୀ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପୁଅଙ୍କ ନେତୃତ୍ୱରେ 23 ଜଣ ବିଜେପି କର୍ମୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି।
More than 20 BJP leaders from Bijepur have joined the Biju Janata Dal today. I welcome them to the party. They will strengthen the Biju Janata.
ଆଜି 22 ଜଣ ଜଏନ୍ କରିଛନ୍ତି, ଆଉ ଆସନ୍ତାକାଲି ବୋଧେ 150 ଜଣ ଜଏନ୍ କରିବେ ସେଇଠି ବରପାଲିରେ। ଆଜି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପାଇଁ ସମସ୍ତେ ଜଏନ୍ କରିଛନ୍ତି।
କାଲି ଆମ ନାମାଙ୍କନ ପତ୍ରରୁ ତାମାନେ ଆମର ଯେତେ ଜନତା ଯେତେ ଭିଡ଼ ହେଇଥିଲା ଆମ ନାମାଙ୍କନ ପତ୍ରରେ, ସେଠୁ ଜଣାପଡ଼ିଯାଇଛି ଆମେ 45-40 ହଜାର ଉର୍ଦ୍ଧ୍ୱ ଭୋଟରେ ଆମେ ନିଶ୍ଚୟ ଭାବରେ ବିଜୟୀ ହେଇକରି ଆମେ ଆସିବୁ।
କୁଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ ତଳସେମ୍ବି ଗାଁକୁ ଆସି ଆଧାର କର୍ମଶାଳା କରିଛି ଆନ୍ଧ୍ର। ଏହାସହ ବିଭିନ୍ନ ଅଞ୍ଚଳରେ ଆଧାର କାର୍ଡ ବାଣ୍ଟିଛି ଆନ୍ଧ୍ର। ଆନ୍ଧ୍ର ଆଧାର କାର୍ଡ ବାଣ୍ଟିଥିବା ବେଳେ ଏହାକୁ ନେଇଛନ୍ତି ସ୍ଥାନୀୟ ଲୋକେ। ସମାନ୍ତରାଳ ଭାବେ କୁଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର କରାଯାଇଛି। କିନ୍ତୁ ସବୁ ଜାଣି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ଅପରପକ୍ଷରେ କୁଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ତେଜୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି କୁଟିଆ ସଂଗଠନ ଏବଂ ଶାସକ ଦଳ। ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶକୁ ପ୍ରତିରୋଧ କରାଯାଉଥିବାରୁ ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। ପ୍ରତିବାଦ ସ୍ୱରୂପ ଜିଲ୍ଲା ପ୍ରଶାସନ ଏବଂ ଶାସକ ଦଳ ପ୍ରତି ଅଙ୍ଗୁଳି ଉଠାଇଛି କୁଟିଆ ବଞ୍ଚାଅ ଅଭିଯାନ। ଏନେଇ ଆମ କୁଟିଆ ନାଁରେ ଗଠିତ ସର୍ବଦଳୀୟ ନେତା ଆସନ୍ତାକାଲି କୁଟିଆ ଗସ୍ତ କରିବେ। କିନ୍ତୁ ଏହି କମିଟିର ଗସ୍ତ ପୂର୍ବରୁ ଆନ୍ଧ୍ରର ଏଭଳି ଦାଦାଗିରିକୁ ବିରୋଧ କରାଯାଇଛି। କଟକ ସିଟି ଷ୍ଟାଇଲ ଅଗ୍ନିକାଣ୍ଡକୁ ନେଇ ଏକ ଟିମ୍ ଗଠନ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଛି। 3 ଜଣିଆ ସଦସ୍ୟ ବିଶିଷ୍ଟ ଏହି ଟିମ୍ ଅଗ୍ନିକାଣ୍ଡର କାରଣ, ମଲ୍ରେ ଥିବା ନିରାପତ୍ତା ବ୍ୟବସ୍ଥା ଏବଂ କଣ କରାଯାଇଥିଲେ ଏହି ଅଘଟଣ ରୋକାଯାଇ ପାରିଥାନ୍ତା ସେ ନେଇ ତଦନ୍ତ କରିବ। ଏହି ତଦନ୍ତ ଟିମ୍ର ରିପୋର୍ଟରେ ଯଦି ମଲ୍ ମାଲିକଙ୍କ ଅବହେଳା ସାମ୍ନାକୁ ଆସେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ସେପଟେ ସିଡିଏ କର୍ତ୍ତୃପକ୍ଷ ବେଆଇନ ନିର୍ମାଣ ପାଇଁ ସିଟି ଷ୍ଟାଇଲ ମାଲିକଙ୍କୁ 3 ଦିନ ମଧ୍ୟରେ ଜବାବ ଦେବା ପାଇଁ ଏକ ନୋଟିସ୍ ଜାରି କରିଛନ୍ତି।
ସିଟି ଷ୍ଟାଇଲରେ ସେଥିରେ ଆପଣ ଦେଖିଛନ୍ତି ବହୁତ ସମ୍ପତ୍ତି ନଷ୍ଟ ହେଇଛି, ଯଦିଓ ଜୀବନହାନି ହେଇନି, କିନ୍ତୁ ଅନ୍ୟ ସମ୍ପତ୍ତି ସବୁ ବହୁତ ନଷ୍ଟ ହେଇଛି ଏବଂ ବହୁତ ଦୋକାନ ସେଠି ମଧ୍ୟ ଆଫେକ୍ଟ ହେଇଛନ୍ତି। ଏହାର ପ୍ରିଭେଣ୍ଟିଭ ସ୍ୱରୂପ ଏବଂ ତାର ଏନକ୍ୱାରି ପାଇଁ ଆମେ ଗୋଟେ ଅଲରେଡ଼ି କମିଟି କରିଛୁ, ଯେଉଁଥିରେ କି ବିଏଚ୍ ସିନିୟର ଅଛନ୍ତି, ଆମର ଆର୍ଆଣ୍ଡବିର ଅଫିସର ଅଛନ୍ତି ଏବଂ ଆମର ଯେଉଁ ରହିଲା ଫାୟାର ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ସେଇ ଏନକ୍ୱାରିରେ ଜଏଣ୍ଟ ଏନକ୍ୱାରି କରିବେ ଏବଂ କେଉଁଥିପାଇଁ ଫାୟାର ହେଲା, whether it is short circuit, electrical short circuit or some other reason, ସେଟା ବାହାର କରିବେ ଏବଂ କ'ଣ କ'ଣ ତାର ରିମେଡ଼ିଆଲ ମେଜର୍ସ ହେବ that will be applicable to all the malls. ଆମେ ସେଇଟା ଦେଖୁଛୁ କେମିତି କ'ଣ କରିହେବ ଏବଂ ଯେତେ ଶୀଘ୍ର ପାରିବ ସେ ରିପୋର୍ଟ ଆସିଲା ପରେ ଅନ୍ୟାନ୍ୟ ଯେଉଁ ମଲ୍ ସବୁ ଅଛି ତାର ପ୍ରିଭେଣ୍ଟିଭ ମେଜର୍ସ ଫାୟାରର କ'ଣ ସେମାନେ ନେଇଛନ୍ତି ଏବଂ କ'ଣ ନେବାକୁ ଯାଉଛନ୍ତି ଏବଂ ଯଦି ନ ନେଇଛନ୍ତି କ'ଣ ଆମେ ଆକ୍ସନ୍ ନେଇପାରିବା, ସେଥିପାଇଁ ଗୋଟେ ବନ୍ଦୋବସ୍ତ କରା।
ବାଲେଶ୍ୱର ଜିଲ୍ଲା ବାଳଙ୍ଗ ପଞ୍ଚାୟତ ପନଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଳିମିଳା ଟିକା ନେଇ 35 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିଲା। ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଗତକାଲି ସ୍କୁଲରେ 190 ଜଣ ଟିକା ନେଇଥିଲେ। ସେମାନଙ୍କ ମଧ୍ୟରୁ ହଠାତ୍ ଆଜି 25 ଜଣ ଛାତ୍ରଛାତ୍ରୀଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ରୁବେଲା ଇଞ୍ଜେକ୍ସନ ନେଇ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଞ୍ଜାରୀ ସ୍କୁଲର ଛାତ୍ରୀ ଅଞ୍ଜୁ କିଶନ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟ ବିଭାଗର ତଦନ୍ତ। ମିଳିମିଳା ଟିକା ନେଇଥିବାରୁ ଝିଅର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରିବା ପାଇଁ ଏକ 4 ଜଣିଆ ଦଳ ପ୍ରଥମେ ପିପିଲି ମାଲସ୍ଥିତ ମୃତ ଛାତ୍ରୀଙ୍କ ଘରକୁ ଏବଂ ବଞ୍ଜାର ସ୍କୁଲକୁ ଯାଇ ତଦନ୍ତ କରିଛନ୍ତି। ସ୍କୁଲରେ ଟିକାଦାନ ପରେ ଆଞ୍ଜୁ ଅସୁସ୍ଥ ହୋଇଥିଲେ ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ରୁବେଲା ଟିକା ଯୋଗୁଁ ଝାରସୁଗୁଡ଼ାର ଅଞ୍ଜୁ କିଷାନଙ୍କ ମୃତ୍ୟୁ ହୋଇନାହିଁ, ଅନ୍ୟ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳକୁ ଏକ ଟିମ୍ ପଠାଯାଇଛି ବୋଲି ରାଜ୍ୟ ଟିକାକରଣ ଅଭିଯାନର ମୁଖ୍ୟ କମଳାକାନ୍ତ ଦାସ କହିଛନ୍ତି। ଗତ ଜାନୁଆରୀ 29 ତାରିଖରେ ଅଞ୍ଜୁ ରହୁଥିବା ବଞ୍ଜାରୀ ସେବାଶ୍ରମରେ ଟିକାକରଣ କରାଯାଇଥିଲା। ମୋଟ 182 ଜଣଙ୍କୁ ରୁବେଲା ଟିକା ଦିଆଯାଇଥିଲା, କିନ୍ତୁ କେହି ବି ଏଥିରେ ଅସୁସ୍ଥ ହୋଇନାହାନ୍ତି ବୋଲି କମଳାକାନ୍ତ ଦାସ ସଫେଇ ଦେଇଛନ୍ତି।
ଛୁଆଙ୍କୁ ଏଇ ଟିକାଟା 29 ତାରିଖ ଦିନ ଦିଆହେଇଛି, 29 ଜାନୁଆରୀରେ ଆମର ଏଇ ସ୍କୁଲରେ ଦିଆହେଇଛି। ସେ ଛୁଆକୁ ତାପରେ 5 ଦିନ ପରେ ଶନିବାର ଦିନ ସେ ଛୁଆକୁ ଟିକେ ବାନ୍ତି ଦେଖେଇଛି। ଯେହେତୁ ସ୍କୁଲର ହେଡ଼ମାଷ୍ଟର ତାଙ୍କୁ କଲ୍ କରିକିରି ତାଙ୍କ ବାପାଙ୍କୁ କହିଛନ୍ତି ନେଇଯିବାକୁ, ସେ ତାପରେ ଯିବାବେଳେ ବାଟରେ ଛୁଆ ଅସୁସ୍ଥ ହୋଇପଡ଼ିଛି ଆଉ ତାର ଲୁଜ୍ ମୋସନ୍ ଯେଉଁ ଆମର ଜଣାପଡ଼ିଛି।
13 ବର୍ଷ ଝିଅ ଯେଉଁ ମୃତ୍ୟୁ ଅଛି ବୋଲି ଯେଉଁ ଅଭିଯୋଗ ଆସିଛି, ସେଇଟା ବିଲକୁଲ MR vaccine ନାହିଁ କାରଣରୁ ବିଲକୁଲ ନୁହଁ। କାରଣ ସେ 29 ତାରିଖରେ ହେଲା, ଛୁଆଟା ହସ୍ପିଟାଲକୁ ଆଣିଲା ବେଳକୁ ମୃତ୍ୟୁ ଅବସ୍ଥାରେ, 5 ତାରିଖ ଦିନ ସକାଳୁ ଭୋର 6ଟା ବେଳକୁ ଆସି ମୃତ୍ୟୁବରଣ କରିଛି। ଯାହା ବି ରିଆକ୍ସନ୍ ଯଦି କିଛି ହେଇଥାନ୍ତା ବି ଆଗରୁ ହେଇଥାନ୍ତା, କିନ୍ତୁ ମୁଁ ଦୃଢ଼ ସହିତ କହିବି ଯେ ଏଇଟା ଇମ୍ୟୁନାଇଜେସନ୍ ଦ୍ୱାରା ବିଲକୁଲ ହେଇନାହିଁ।
ଏମ୍ଆରଭିସି ଯୋଜନାରେ ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ସ୍କୁଲ ଏବଂ ପରେ ଦ୍ୱିତୀୟ ପର୍ଯ୍ୟାୟରେ ସର୍ବସାଧାରଣ ସ୍ଥାନରେ ଟିକା ଦିଆଯିବ। ଏହି ଟିକାକରଣ କାର୍ଯ୍ୟକ୍ରମ ଜାନୁଆରୀ 29 ତାରିଖରୁ ମାର୍ଚ୍ଚ 26 ଯାଏ ଚାଲିବ। ଏହି ଯୋଜନା ଅନୁସାରେ 1,12,25,000 ଛାତ୍ରଛାତ୍ରୀଙ୍କୁ ଟିକା ଦେବାର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 50,54,624 ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇ ସାରିଥିବା ବେଳେ ବିଭିନ୍ନ ସ୍ଥାନରୁ ଆସୁଥିବା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ମିଜଲ୍ସ ରୁବେଲା ଟିକାକରଣ ଆମମାନେ ଜାନୁଆରୀ 29 ତାରିଖରୁ ମାର୍ଚ୍ଚ 26 ତାରିଖ ଯାଏ ପ୍ଲାନ୍ କରିଥିଲୁ। 1,12,25,176 ପିଲାଙ୍କୁ ଦେବା ପାଇଁ। 1,12,25,176ରୁ ଆମେ ଗତକାଲି ଯାଏ 50,54,624 କରିପାରିଛେ, ଯାହାକି ଟୋଟାଲ ଟାର୍ଗେଟର 45%।
ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ କଟକ ଜୋବ୍ରା ବ୍ୟାରେଜ ନିକଟରେ ଚଢ଼ାଉ କରି 45 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 4.5 ଲକ୍ଷ ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଜୋବ୍ରାର ଅରକ୍ଷିତ ପ୍ରଧାନଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଅରକ୍ଷିତ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ବ୍ରାଉନ୍ ସୁଗାର କିଣି କଟକ ଆଣିଥିବା ନେଇ ଅବକାରୀ ବିଭାଗର ଅଧିକାରୀଙ୍କ ଆଗରେ ସ୍ୱୀକାର କରିଛନ୍ତି।
ବ୍ରାଉନ୍ ସୁଗାର ଆଜି ସକାଳୁ ଆମେ ଦୁଇଟି ଟିମ୍ ହେଇକି ରେଡ୍ କରିଥିଲୁ। ଆମର ବ୍ୟାରେଜ ରୋଡ ପାଖରେ, ଜୋବ୍ରା ବ୍ୟାରେଜ ରୋଡ ପାଖରେ ଗୋଟେ ଜାଗାରେ ରେଡ୍ କଲା ପରେ ତାଠୁ 45 ଗ୍ରାମ ବ୍ରାଉନ୍ ସୁଗର ପାଇଲୁ। ପରୀକ୍ଷିତ ପ୍ରଧାନ ତା ଘର, ତା ନାଁ, ତା ଘର ହେଉଛି ସେଇ ବ୍ୟାରେଜ ରୋଡ। ସେ ତାର ପ୍ରାଥମିକ ଅନୁସରଣ ସିଏ ବାଲେଶ୍ୱର ଆଡ଼ୁ ଆଣିକି ଏଠି କଟକରେ ବିକ୍ରି କରେ। ଆମର ସେଇ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 4,50,000 ଉର୍ଦ୍ଧ୍ୱ ହେବ।
ଦେବଗଡ଼ରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଲଇମୁରା ଫାଣ୍ଡି ଅନ୍ତର୍ଗତ ଜଗନ୍ନାଥପୁର ଗାଁ ନିକଟସ୍ଥ ଜଙ୍ଗଲରେ ଚାଲିଥିବା ଏକ ମାଓବାଦୀ କ୍ୟାମ୍ପରେ ଚଢ଼ାଉ ସମୟରେ ଏହି ମାଓ ସାମଗ୍ରୀ ସବୁ ମିଳିଛି। ମାଓ ସାମଗ୍ରୀ ସମେତ ମାଓ ପୁସ୍ତିକା ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଦେବଗଡ଼ ଏସ୍ପି ବି ଗଙ୍ଗାଧରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ମାତ୍ର ମାଓବାଦୀମାନେ ପଳାଇ ଯିବାରୁ ସଫଳ ହୋଇଛନ୍ତି। କ୍ୟାମ୍ପରେ 11ରୁ 12 ଜଣ ମାଓବାଦୀ ରହିଥିବା ସନ୍ଦେହ କରାଯାଉଛି। କ୍ୟାମ୍ପଟି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜୋନ୍ ମାଓନେତା ସମରଜିତ ଏବଂ କୁନୁ ଦେହୁରୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମାଓ ସାମଗ୍ରୀ ଜବତ ପରେ ସମଗ୍ର ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି।
ଆମେ ସେ କ୍ୟାମ୍ପରେ ମେଟେରିଆଲ ସିଜ୍ କରିଛୁ, ଡିଟୋନେଟର, ଏକ୍ସପ୍ଲୋଜିଭ୍ସ, ଲ୍ୟାଣ୍ଡ ମାଇନ୍ସ, ଅନ୍ୟାନ୍ୟ ମେଟେରିଆଲ ଲାଇକ୍ ମାଓଇଷ୍ଟ ୟୁନିଫର୍ମ, ମାଓବାଦୀ ଲିଟରେଚର। ଇଏ ଯେ ତାଙ୍କର ଡକ୍ୟୁମେଣ୍ଟ ଯେଟା ସିଜ୍ ହେଇଛି, ତା ଅନୁଯାୟୀ ଆମେ ଭାବୁଛୁ କି ସେମାନେ they belong to SDS, Sundargarh, Deogarh, Sambalpur division. ତ ସେମାନେ led by Anmol alias Samarjit alias Lalchand, state committee member, Bharat Communist Party Maoist.
Kandhamal Gumudmaha ମିଥ୍ୟା ଏନକାଉଣ୍ଟର ମାମଲାର ତଦନ୍ତ କରୁଥିବା ଜିଲ୍ଲା ଜଜ୍ ଜନାବ ମହମ୍ମଦ ଅଜମଲ ତଦନ୍ତ କମିଶନଙ୍କ କାର୍ଯ୍ୟାଳୟ ବୃଦ୍ଧି ହୋଇଛି। ଚଳିତ ବର୍ଷ ଜାନୁଆରୀ 21 ତାରିଖରେ କମିଶନଙ୍କ କାର୍ଯ୍ୟକାଳ ପୂରୁଥିବା ବେଳେ ଆସନ୍ତା ମାର୍ଚ୍ଚ 21 ତାରିଖ ଯାଏଁ 2 ମାସ ପାଇଁ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ସରକାର। କମିଶନ ଆସନ୍ତା ମାର୍ଚ୍ଚ ସୁଦ୍ଧା ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି କମିଶନଙ୍କ ସଚିବ। 2016 ଜୁଲାଇ 8 ତାରିଖ ରାତିରେ ଅଟୋରେ ଘରକୁ ଫେରୁଥିବା ଆଦିବାସୀଙ୍କୁ ଏସ୍ଓଜି ଯବାନ ଗୁଳି କରିଥିଲେ। ଏହି ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ସରକାର ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ଆଦେଶ ଦେଇଥିଲେ।
ସରକାର ତରଫରୁ 9ଟା ସାକ୍ଷୀ ଏବଂ ପ୍ରାଇଭେଟ କ୍ଷତିଗ୍ରସ୍ତଙ୍କ ତରଫରୁ 11ଟା ସାକ୍ଷୀ ଆମର ସରିଯାଇଛି। ଘଟଣାସ୍ଥଳ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଆଗାମୀ 2 ମାସ ଭିତରେ ରିପୋର୍ଟ ଦେବା ପାଇଁ କମିଶନ ତରଫରୁ ଚେଷ୍ଟା କରାଯାଉଛି। ମାର୍ଚ୍ଚ 21 ତାରିଖ ସୁଦ୍ଧା ଆମର ରିପୋର୍ଟ ଦେବା ପାଇଁକି କମିଶନ ଗଭର୍ଣ୍ଣମେଣ୍ଟ ଟାଇମ୍ ଏକ୍ସଟେନସନ୍ କରିଛନ୍ତି।
ବଲାଙ୍ଗୀର ବେଲପଡ଼ା ବ୍ଲକ ସଲଣ୍ଡି ଉଡିଙ୍ଗ ରାସ୍ତା କଡ଼ରୁ ଜଣେ ନାବାଳିକାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। ମୃତକ ସଲଣ୍ଡି ଗାଁର ସାବିତ୍ରୀ ବୟ ବୋଲି ସନ୍ଦେହ କରାଯାଉଛି। ସାବିତ୍ରୀ ଗତ ଜାନୁଆରୀ ମାସ 28 ତାରିଖରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ତେବେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମୁଇଁ ସବୁ ବାଟେ ଘାଟେ ଯାହାକେ ଦେଖିଲେ ତାହାକେ ମୁଇଁ ପଚରା ହେଲି, କେହି ନି ଦେଖି ବୋଲିକରି କହିଲେ। ଏତ୍କେ ତ ଆଜ୍ଞା ମୋର୍ ଜୀବନ କହିଲା କାହିଁ ଗଲା କାହିଁନି ରେ, ମୋର୍ ପରିବାରକେ 7 ଦିନ ଧରିକରି ବିକି ଦେଇଛେ, ଜର୍ନି ବଜାର ଯାଇଛେ, ମତେ ଖୋଜବା ଲୋକ ନି ନା କେନ୍ତା କରସି ବୋଇଲି। ଆଜ୍ଞା ଗଛ କାଟି ଦେଇଥିଲା ଆମର ଗାଁ ଲୋକମାନେ କେନ୍ କେନ୍ ତାଙ୍କର ନାଁ ନି ଜାନେ, ସେ ଲୋକ ଏକା ଆଜ୍ଞା ଏଇ ସବତ କରିଦେଲେ, ମୁଇଁ ଜାନେନି। ମୋର୍ ପୁଅ ମନୁଷ୍ୟ ସମସ୍ତେ ଗଲେ ଆର୍ ଦେଖିକରି ଆଇଲେ ଆଜ୍ଞା, ସେ କଥା ଏକା ଗ୍ୟାରେଣ୍ଟି ହେଇଗଲା।
କି ସେ ଝିଅର ଗୋଟେ ଡେଡ୍ ବଡି ପାଖ ଗାଁର ଗୋଟେ କ୍ଷେତ ଭିତରେ ହ୍ୟାଙ୍ଗିଂ କଣ୍ଡିସନରେ ମିଳିଲା ବୋଲି ଆମକୁ ଖବର ମିଳିଲା। ନା, ଏଟା ତ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ତଦନ୍ତ ଚାଲିଛି, ତଦନ୍ତ ପରେ ଯେଉଁଟା ଆକ୍ଚୁଆଲି ସତ ଘଟଣା ଅଛି ସେଟା ପଦାକୁ ଆସିବ ନିଶ୍ଚୟ।
ହତ୍ୟାର ଦୀର୍ଘ 10 ଦିନ ପରେ ଉଦ୍ଧାର ହେଲା ମୃତକଙ୍କ ଶବ। ଘଟଣାଟି ଘଟିଛି ଦେବଗଡ଼ ବାରକୋଟ ଥାନା ଅନ୍ତର୍ଗତ କଦଳୀପାଳ ଗାଁରେ। ଗତ 26 ତାରିଖରେ ଗାଁ ନିବାସୀ ସୋନାଲି ଦେହୁରୀଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ତଦନ୍ତ ବେଳେ ବୋହୂକୁ ହତ୍ୟା କରି ରେଙ୍ଗାଳି ଜଳଭଣ୍ଡାରରେ ଫୋପାଡ଼ି ଦେଇଥିବା ପୋଲିସ ଆଗରେ ସେ ସ୍ୱୀକାର କରିଥିଲେ। ଦୀର୍ଘ 10 ଦିନ ପରେ ବାରକୋଟ ପୋଲିସ ଏବଂ ଓଡ୍ରାଫ୍ ଟିମ୍ ରେଙ୍ଗାଳି ଜଳଭଣ୍ଡାରରୁ ଶବ ଉଦ୍ଧାର କରିଛି। ମୃତକଙ୍କ ଶବ ମିଳିବା ପରେ ଗାଁରେ ସାମୟିକ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଅଭିଯୁକ୍ତ ରବି ବେହେରାକୁ ଘରୁ ଭଙ୍ଗାରୁଜା କରିବା ସହିତ ଘରେ ନିଆଁ ଲଗାଇ ଦେଇଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି।
ପଳାୟନ କରିବା ପରେ ତାର ବାପ କଳକୌଶଳ ବଳେ ଡାକି ଆଣି ଘରେ ତାର ମର୍ଡର କରିଛି। ତାକୁ ତ ମର୍ଡର କରିଥିଲା, ତାର ପେଟରେ ବି ଗୋଟେ ସନ୍ତାନ ଥିଲା ଶୁଣିବାକୁ ମିଳୁଛି, ତାକୁ ବି ମର୍ଡର କରିଛି, ଡବଲ ମର୍ଡର କରିଛି ସିଏ। ଦଣ୍ଡ ସାର୍ ମର୍ଡର କଲେ ତ ଫାଶୀ ଅର୍ଡର ଥିଲା, ଫାଶୀ ଅର୍ଡର ଯଦି ଅଛି ଫାଶୀ ଦିଆଯାଉ। ତାର ସେ ଏଟା ଚକ୍ରାନ୍ତରେ ଚକ୍ରବ୍ୟୁହରେ ମର୍ଡର ହେଇଛି ସାର୍।
ସେତେବେଳେ ନଥିଲା, ପୁଅ ଚାହୁଁଥିଲା କି ସେ ଝିଅ ତା ପାଖରେ ରହୁ। ତ ସେ ପୁଅ ମାନେ ତା ହଜବେଣ୍ଡ, ଡିସିଜ୍ଡ ହଜବେଣ୍ଡ ସେତେବେଳେ ସ୍ପୋର୍ଟସ ଖେଳିବା ପାଇଁ ଯାଇଥିଲା। ସେ ସମୟ ନେଇକିରି ତାଙ୍କୁ ମାରିକିରି ଫୋପାଡ଼ି ଦେଲେ। ଆମେ 7 ଦିନ, ଅଲମୋଷ୍ଟ 6 ଦିନ ସର୍ଚ୍ଚ ଅପରେସନ କରିଥିଲୁ। ଓଡ୍ରାଫ ଟିମ୍କୁ ଆଣିକିରି ଆମେ ଡେଡ୍ ବଡିକୁ ରିକଭର କରିଛୁ।
କଟକ ସହରର ଧାର୍ମିକ ଅନୁଷ୍ଠାନ ଉଚ୍ଛେଦ ମାମଲା ରାଜ୍ୟ ସରକାରଙ୍କ କମିଟି ଅନୁଧ୍ୟାନ କରି ଉଚ୍ଛେଦ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ଚୂଡ଼ାନ୍ତ ଶୁଣାଣି ପରେ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। 2011 ମସିହାରେ କଟକ ସହରର ବେଆଇନ ଧାର୍ମିକ ପ୍ରତିଷ୍ଠାନ ଉଚ୍ଛେଦ ପାଇଁ ଓଡ଼ିଶା ହାଇକୋର୍ଟଙ୍କ ଏକ ବେଞ୍ଚ ନିର୍ଦ୍ଦେଶ ଦେଇଥିଲେ। ଏହି ଆଧାରରେ ସମୁଦାୟ 207ଟି ବେଆଇନ ଧାର୍ମିକ ଅନୁଷ୍ଠାନର ତାଲିକା ପ୍ରସ୍ତୁତ କରିଥିଲା ପ୍ରଶାସନ। ପରେ 2003 ମସିହାରେ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହି କ୍ରମରେ ବେଲଭ୍ୟୁ ଛକ ନିକଟସ୍ଥ ଗୁଣ୍ଡିଚା ମନ୍ଦିର ସମେତ ସହରର 36ଟି ପାଖାପାଖି ଧାର୍ମିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଇଥିଲା। ଏହା ବିରୋଧରେ 2013ରେ ଖାନନଗର ସାଇ ମନ୍ଦିର, ଚହଟାସ୍ଥିତ ଗାୟତ୍ରୀ ମନ୍ଦିର, ରାମ ମନ୍ଦିର ସମେତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 3 ମାସ ମଧ୍ୟରେ ଗୋଟେ ରିଲିଜିୟସ୍ ରିକନଷ୍ଟ୍ରକ୍ସନ କମିଟି ଗଢ଼ା ହେଲା। ସେ କମିଟିର ନିର୍ଦ୍ଦେଶରେ ତାର ସୁପାରିଶରେ ଯାହା ମନ୍ଦିର ରହିବ କି ନ ରହିବ, ସେ ଆମେ ତାଙ୍କୁ ସେଇ ରିଲିଜିୟସ୍ ରିକନଷ୍ଟ୍ରକ୍ସନ କମିଟିକୁ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସେ ଆସନ୍ତୁ, ନିଜେ ଦେଖନ୍ତୁ। ଏଠି କୌଣସି ପ୍ରକାର ଟ୍ରାଫିକ ସମସ୍ୟା ନାହିଁ। 500 ମିଟର ଦୂରରେ, ଟ୍ରାଫିକ ପୋଷ୍ଟରୁ 500 ମିଟର ଦୂରରେ ଆମ ମନ୍ଦିର ଅବସ୍ଥିତ।
ଏଠି ଯିବା ଆସିବା ପାଇଁ ବହୁତ ଭକ୍ତ ଆସନ୍ତି, ଆଉ କୌଣସି ପ୍ରକାର ଅସୁବିଧା ଏଠି ଆସିବା ପାଇଁ ବା କାହାକୁ ଯାତାୟାତରେ ହଉ ଅନ୍ୟ କୌଣସି ଅସୁବିଧା ନାହିଁ। ସେଇଭଳି ଯଦି ଅନ୍ୟାନ୍ୟ ଆମେ ଦେଖିବା ଧାର୍ମିକ ଅନୁଷ୍ଠାନ ଦେଖିବା, ପ୍ରକୃତରେ ଯଦି ଏହା କିଛି ଲୋକମାନଙ୍କ ଜନସାଧାରଣଙ୍କର କିଛି ସମସ୍ୟା ସୃଷ୍ଟି କରୁନି, ସାଧାରଣ ସମସ୍ୟା ସୃଷ୍ଟି କରୁନି, ତାହେଲେ ଭାଙ୍ଗିବାର ଯଥାର୍ଥତା କୌଣସିଟା ନାହିଁ।
ବିନା ବର୍ଷାରେ ଭାସିଲା ବଡ଼ଦାଣ୍ଡ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭାସିଲା ଡ୍ରେନ୍ ପାଣି। 3:30ରୁ 5:30 ପର୍ଯ୍ୟନ୍ତ ବେହାଲ ହୋଇପଡ଼ିଥିଲା ରାସ୍ତା। ଡ୍ରେନ୍ ପାଣି ଯୋଗୁଁ ପର୍ଯ୍ୟଟକ ଏବଂ ସେବାୟତ ବହୁ ଅସୁବିଧାର ସାମ୍ନା କରିଥିଲେ। ଏନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ପୌର ସଂସ୍ଥା ପକ୍ଷରୁ ସଫେଇ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଶ୍ରୀଭୂମି ଚିଟ୍ଫଣ୍ଡ ମୁଖ୍ୟକୁ ଜେଲ୍। ଚିଟ୍ଫଣ୍ଡ ମୁଖ୍ୟ ଶୁଭ୍ରାଂଶୁ ସିଂଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ସହ ଲକ୍ଷେ ଟଙ୍କା ଜୋରିମାନା କଲେ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। ଜୋରିମାନା ଅନାଦାୟ ହେଲେ ଅଧିକ 1.5 ବର୍ଷ ଜେଲ୍ ଲାଗି ଦଣ୍ଡାଦେଶ ଶୁଣାଇଛନ୍ତି କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। ମଦ ଦୋକାନ ଖୋଲିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ଆଦିବାସୀ ମହିଳା ପୁରୁଷ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିରେ ମଦ ଦୋକାନ ଖୋଲିବା ପ୍ରତିବାଦରେ ଶତାଧିକ ମହିଳା ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଗୋବିନ୍ଦପାଲି ସମେତ ଧୁଙ୍ଗିଆପୁଟ, ପୁଟୁନିପାଲି, ଉଦୁଲିବେଡ଼ା ଆଦି ଗାଁର ଆଦିବାସୀ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଫଳରେ ଜୟପୁର ମାଲକାନଗିରି ଏବଂ ଗୋବିନ୍ଦପାଲି ବାଲିମେଳା ରାସ୍ତାରେ ଯାତାୟାତ ଠପ୍ ହୋଇଥିଲା। ମଦ ଦୋକାନଟି ଛକ ନିକଟରେ ଖୋଲିବା ଦ୍ୱାରା ସେହି ରାସ୍ତା ଦେଇ ଯାଉଥିବା ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ତୁରନ୍ତ ଦୋକାନ ବନ୍ଦ କରିବାକୁ ଦାବି କରୁଥିବା ଆନ୍ଦୋଳନକାରୀ କହିଛନ୍ତି। ଆନ୍ଦୋଳନ ସମ୍ପର୍କରେ ସୂଚନା ପାଇ ମାଥିଲି ଅତିରିକ୍ତ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ମଦ ଦୋକାନକୁ ସିଲ୍ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
7 ଦିନ ଭିତରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ସତ୍ତ୍ୱେ କିଛି ହେଇନଥିଲା। ତେଣୁ ଆଜି ଆମମାନେ ଯେଉଁ ଏ ଆନ୍ଦୋଳନ କଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ଆଡିସନାଲ ତହସିଲଦାର ଆସିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଆଜି ହିଁ ମଦ ବାର ସିଲ୍ ହବ।
ବିୟର ବାର ପାଇଁ ଆମେ ବନ୍ଦ କରିବା ପାଇଁ ଆନ୍ଦୋଳନ କରିଥିଲୁ।
କଣ ହେଲା ତାପରେ?
ତାପରେ ଆଡିସନାଲ ତହସିଲଦାର ଆସି କହିଲେ
ଆମର ଦାବି ପୂରଣ।
ଆମର ଦାବି ପୂରଣ ହବ।
ଯାହା ଖବର ଅଛି, ଆମର ଏଇ ଯେଉଁ ଛକରେ ମଦ ଦୋକାନଟା ବସିଛି, ତାକୁ ବନ୍ଦ କରିବା ନିମନ୍ତେ ଆମର ଦୁଙ୍ଗିଆପୁଟ, ପୁଟନିପାଲି ଆଣ୍ଡ ଗୋବିନ୍ଦପାଲି ଗ୍ରାମବାସୀ ଯେଉଁ ଦାବି ଅଛି, ଉଦଲିବେଡ଼ା ଅଛି, ତାକୁ ଚାହୁଁଛନ୍ତି ସେଠି ଉଠାଯାଉ। ସାରଙ୍କର ନିଷ୍ପତ୍ତି ଆସିଲା ପରେ ସେଟା ଉଠାଣ ବାବଦ ନିଷ୍ପତ୍ତି ନିଆଯିବ ଏବଂ ଆମର ଗ୍ରାମବାସୀଙ୍କ ଦାବି ପ୍ରକାରେ ସେଟା ନିୟମ ପ୍ରକାର ମଧ୍ୟ ସେଠି ଯେହେତୁ ଏଷ୍ଟାବ୍ଲିଶ ହେଇନାହିଁ, ବର୍ତ୍ତମାନ ତାକୁ ତୁରନ୍ତ ମୁଁ ବନ୍ଦ କରିବା ପାଇଁ ପଦକ୍ଷେପ ନେଉଛି।
ବାଲ୍ୟ ବିବାହକୁ ଭଣ୍ଡୁର କରିଛି ଭଦ୍ରକ ଚାଇଲ୍ଡ ଲାଇନ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କାଉପୁର ରାମ ମନ୍ଦିରରେ ଏକ ବାଲ୍ୟ ବିବାହ ଚାଲୁଥିଲା। କନ୍ୟାପକ୍ଷ ଏବଂ ବରପକ୍ଷ ଉପସ୍ଥିତିରେ ବିବାହର ସମସ୍ତ ପ୍ରସ୍ତୁତି ବି ସରିଥିଲା। ବରପକ୍ଷ ବି ବରଯାତ୍ରୀ ନେଇ ମନ୍ଦିରରେ ପହଞ୍ଚିଥିଲେ। କିନ୍ତୁ ହଠାତ୍ ବିବାହ ମଣ୍ଡପରେ ପହଞ୍ଚିଥିଲେ ଚାଇଲ୍ଡ ଲାଇନ୍ ଅଧିକାରୀ ଏବଂ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ପୋଲିସ ବର ଏବଂ ନାବାଳିକା କନ୍ୟାକୁ ସାଙ୍ଗରେ ନେଇ ଫେରିଥିଲା। ବରକୁ ଛାଡ଼ି ଦେଇଥିବା ବେଳେ ନାବାଳିକା କନ୍ୟାକୁ ଚାଇଲ୍ଡ ଲାଇନ୍ରେ ରଖି କାଉନସେଲିଂ କରାଯାଉଛି। ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ ଘରେ ପଶି ଜଣେ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ପରିବାରକୁ ଭେଟିଛନ୍ତି ଏସ୍ପି। ଚାକିରି ପାଇଁ ଭୁଲ ପ୍ରମାଣପତ୍ର ଦେଇ ଶିକ୍ଷୟିତ୍ରୀ ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଉପଲଡ଼ା ଗାଁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଲାବଣ୍ୟ ପଣ୍ଡା ଗିରଫ ହୋଇଛନ୍ତି। ଚାକିରି ଯୋଗଦେବା ସମୟରେ ଅଭିଯୁକ୍ତ ଦଶମ ଶ୍ରେଣୀର ଜାଲ ସାର୍ଟିଫିକେଟ୍ ଦେଇଥିବା ଜଣେ ଆରଟିଆଇ କର୍ମୀ ଜାଣିବାକୁ ପାଇଥିଲେ। ଆରଟିଆଇ କର୍ମୀଙ୍କ ଅଭିଯୋଗ କ୍ରମେ ପାରଳାଖେମୁଣ୍ଡି ପୋଲିସ ଶିକ୍ଷୟିତ୍ରୀ ଲାବଣ୍ୟ ପଣ୍ଡାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଲାବଣ୍ୟଙ୍କ ବିରୋଧରେ ଅଭିଯୋଗ କ୍ରମେ ସମସ୍ତ ପ୍ରମାଣ ମିଳିଥିବା ପାରଳାଖେମୁଣ୍ଡି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯେତେବେଳେ ଜଣାପଡ଼ିଲା ଯେ ସେ ତାଙ୍କର ଡକୁମେଣ୍ଟ ସାର୍ଟିଫିକେଟ୍ ସବୁ ଫର୍ଜ ଅଛି, ଭଗବାନ ଯିଏ ପଣ୍ଡା ଆମର ଆରଟିଆଇ ଆକ୍ଟିଭିଷ୍ଟ ଏବଂ ତାଙ୍କର ମଧ୍ୟ ରିଲେସନ୍ ଆମେ ଜାଣୁଛୁ, ସେ ଆସି ଥାନାରେ ରିପୋର୍ଟ କଲେ। ସେଇ ଆଧାରରେ ଆମର ପାରଳାଖେମୁଣ୍ଡି ଥାନାରେ 27/2018 ଗୋଟେ କେସ୍ ହେଇଛି ଏବଂ ଏସ୍ଆଇ ବନମାଳୀ ନାୟକ, ଆମ ବନମାଳୀ ବାରିକ ଆଇଆଇସିଙ୍କ ତତ୍ତ୍ୱାବଧାନରେ କେସ୍ ତଦନ୍ତ କରୁଛନ୍ତି ଏବଂ ସତ୍ୟାସତ୍ୟ ଅଛି କେସ୍ରେ, ତେଣୁ ତାଙ୍କୁ ଆଜି ସକାଳେ ଆମେ ଆରେଷ୍ଟ କରିଛୁ। ନା, ସେ ମେଟ୍ରିକ୍ର ସବୁ ସାର୍ଟିଫିକେଟ୍ ଦେଇଥିଲା ପରେ ପ୍ଲସ୍ ଟୁଟାକୁ ସିଏ ଆଣିନି ଆଉ।
ପୁରୀରେ ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀଧନ ନିରୀକ୍ଷକ ଏବଂ ବୈଷୟିକ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। କଳା ବ୍ୟାଚ୍ ପିନ୍ଧି କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। 7 ଦଫା ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ଫେବୃଆରୀ 10 ସୁଦ୍ଧା ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନ ନେଲେ ସାରା ରାଜ୍ୟରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏଥିସହିତ ସଚିବାଳୟ ଘେରାଉ କରିବେ ବୋଲି ସଂଘର ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଆନ୍ଧ୍ର ପୋଲିସ ବେଆଇନ ଭାବେ ପାରଳାଖେମୁଣ୍ଡିର ଓକିଲ ଭି ଭେଙ୍କଟ ରାଓଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ପାରଳାଖେମୁଣ୍ଡି ଓକିଲ ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସୋମବାର ରାତିରେ ଆନ୍ଧ୍ର ପୋଲିସ ଭେଙ୍କଟ ରାଓଙ୍କ ଘରେ ପଶି ତାଙ୍କୁ ଗିରଫ କରିଥିଲା। କେଉଁ କାରଣରୁ ଭେଙ୍କଟ ରାଓଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ, ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଓକିଲ ସଂଘର ଗୋଟିଏ ଟିମ୍ ଶ୍ରୀକାକୁଲମ ଯାଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଦେଖିଲୁ, ସେଠି ପାର୍ଟ ତାଙ୍କୁ ରଖିନାହାନ୍ତି। ସିଆଇ ଘର ବି ଦେଖିଲୁ, ସେଠି ରଖିନାହାନ୍ତି। ସେଥିପାଇଁ ତାଙ୍କର ଯେଉଁ ଇଲିଗାଲ ଆକ୍ସନ୍, ତାଙ୍କର ଯେଉଁ ବାଇଫୋର୍ସ ଆକ୍ସନ୍, ଓଡ଼ିଶାରେ ଆସି ପଶିଯାଇକି ଓଡ଼ିଶାରେ ଧରି ପଳେଇବାର, ସେଥିପାଇଁ ଆମେ ଓକିଲ ହିସାବରେ ଆମର ଜଣେ ଓକିଲ ଭାଇର ଯେଉଁ ଅସୁବିଧା ହେଲା, ସେଥିପାଇଁ ଆମେ ସିଜ୍ ବାର କରୁଛୁ। ଆଉ ଯାଇକି ମଧ୍ୟ ଆନ୍ଧ୍ରା ଏସ୍ପି, ଆନ୍ଧ୍ରା କଲେକ୍ଟର, ଆମର ଗଜପତି କଲେକ୍ଟରଙ୍କୁ ମଧ୍ୟ ଆମେ ଆମର ରେଜୁଲେସନ୍ ଦେବୁ। ଆମେ ସବୁ ଯାକ ଆମର।
ଭଦ୍ରକରେ ଚରମ୍ପାରେ ହିରୋ କମ୍ପାନୀ ପକ୍ଷରୁ ୟଙ୍ଗ ମାଇଣ୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଛାତ୍ରୀଙ୍କୁ ନେଇ ହୋଇଥିବା ଏହି କାର୍ଯ୍ୟକ୍ରମରେ ଷ୍ଟାଣ୍ଡାର୍ଡ 5ର ଦିବ୍ୟା ନାରାୟଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଅବସରରେ ଉପସ୍ଥିତ ଅତିଥି ଦିବ୍ୟା ନାରାୟଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୁନ୍ଦୁରି ଘଟଣା ପ୍ରତିବାଦରେ ବାରିପଦାରେ ବିଜେପିର କୋକେଇ ଶୋଭାଯାତ୍ରା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କରାଯାଇଛି କୋକେଇ ଶୋଭାଯାତ୍ରା। ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ କୌଶଲ୍ୟା ନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାଲେଶ୍ୱର ଗୋଲେଇଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ ବିଜେପି କର୍ମୀ।
ଆତ୍ମହତ୍ୟା ପାଇଁ ଏ ସରକାର ଦାୟୀ। ସେଥିପାଇଁ ସାରା ଓଡ଼ିଶାର ଆମର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଯିଏ ଅଛନ୍ତି ଡାକରା ଦେଇଛନ୍ତି ଯେ କୋକେଇ ଶୋଭାଯାତ୍ରା କରାହେଉଛି ଯେ ଆମର ସରକାର ପ୍ରକୃତରେ ଜୀବିତ ନା ମୃତ। ଯଦି ଜୀବିତ ଥାନ୍ତେ ଆଜି ଜଣେ ଗଣଦୁଷ୍କର୍ମର ଶିକାର ହେଇଥିବା ପରେ ତାକୁ କାହିଁକି ନ୍ୟାୟ ମିଳୁନି?
ଯାଜପୁର ଜେନାପୁର ଥାନା ତାଳଜଙ୍ଗ ଗାଁ ଗୋପବନ୍ଧୁ ସେଠୀ ହତ୍ୟା ମାମଲାରେ ଅଭିଯୁକ୍ତ ବିପିନ ଓଝାକୁ କୋର୍ଟ ଚାଲାଣ କରାଯାଇଛି। ପ୍ରେମ ବ୍ୟାପାରକୁ ନେଇ ଗୋପବନ୍ଧୁଙ୍କୁ ହତ୍ୟା କରିଥିବା ବିପିନ ପୋଲିସ ନିକଟରେ ସ୍ୱୀକାର କରିଛି। ଉଭୟ ଗୋଟେ ଝିଅକୁ ପ୍ରେମ କରୁଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ବିପିନ ହତ୍ୟା କରିଥିବା ଜଣାପଡ଼ିଛି। ଗତ 3 ତାରିଖରେ ସ୍କୁଲ ପରିସରରେ ଗୋପବନ୍ଧୁଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା।
ଗୋପବନ୍ଧୁ ସେଠୁ ସେଇ ଗାଁର ଗୋଟିଏ ଝିଅକୁ ଭଲ ପାଉଛନ୍ତି, ଯେଉଁଟାକି ବିପିନ ଓଝା ଜାଣିପାରି ସେ ଝିଅ ପଛରେ ପଡ଼ିଲା। ଇଏ ତାକୁ ବାରମ୍ବାର ମନା କରିବା ସତ୍ତ୍ୱେ ସେ ତା ପଛରେ ଲାଗିରହିଲା। ତେଣୁ ବିପିନ ଡିସାଇଡ଼୍ କଲା ଯେ ଯେମିତି ହେଲେ ମୋତେ ସେ ଗୋପନୀ ସେଠୀକୁ ମାରିବାକୁ ପଡ଼ିବ ଏବଂ ତାପରେ ତାକୁ ଗତକାଲି ଗିରଫ କରାଯାଇଛି। ଆଜି ତାର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାକୁ ଏବେ କୋର୍ଟ ଫରୱାର୍ଡ଼ କରାଯିବ।
ସୁବର୍ଣ୍ଣପୁର ସହରର ବିଜୁ ପଟ୍ଟନାୟକ ସେତୁ ତଳୁ ଶିଶୁର ମୃତଦେହ ଉଦ୍ଧାର। ସହରର କିଛି ଯୁବକ ମହାନଦୀ ଗର୍ଭକୁ ଭୋଜି କରିବାକୁ ଯାଇଥିବା ବେଳେ ଏକ ସଦ୍ୟଜାତ ମୃତ ଶିଶୁ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିଥିଲେ। ମୃତ ଶିଶୁଟି କମିରା ଗାଁର ସୁଭଦ୍ରା ବେଜଙ୍କ ଝିଅ ବୋଲି ଜଣାପଡ଼ିଛି। ଜନ୍ମ ପରେ ଶିଶୁଟି ମୃତ୍ୟୁବରଣ କରିଥିବାରୁ ତାକୁ ଫିଙ୍ଗି ଦିଆଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।